ତାକୁ ଖାଇଛନ୍ତି ପୁରା ଗିନା ଫିନା ସବୁ ଚାଟି ଚୁଟି ଯେତେବେଳେ ଖାଇ ଦେଇଛନ୍ତି। ଖରା ଦିନ ସିଏ ସବୁ ଯାକ ଛେଳି ପୁରା ରାସ୍ତା ସାରା ସବୁ ପଡିଛନ୍ତି।
ରାଗିଗଲା, ଫସଲ ଖାଇଲା ବୋଲି ରାଗି ଯାଇ ଗାଁରେ ସବୁ ଛେଳିକୁ ହତ୍ୟା କରିଦେଲା। ଗାଁରେ ଯେମିତି ସବୁ ଛେଳିର ଶବ ଗଦା କରିଦେଲା। ଏ ଦେଖନ୍ତୁ ଦୃଶ୍ୟ, ଗାଡ଼ିରେ ଲଦା ହେଇଛି କେମିତି ଛେଳିମାନଙ୍କର ଶବ। ଯିଏ ଦେଖୁଛି ସିଏ ଛାନିଆ, ଆଉ ଯାହାର ମରିଛି ଛେଳି ତା ମୁଣ୍ଡ କାମ କରୁନି। ସତରେ ପାଟିରେ କହୁଥିଲା, ଧମକ ଦେଉଥିଲା, ସତରେ ସବୁ ଛେଳିକୁ ଗାଁରୁ ସଫା କରିଦେଲା। ନାଁ ହେଉଛି ବାବାଜୀ। ରାଗି ଯାଇ ଏମିତି କରିଛି କାଣ୍ଡ।
ଛେଳି ମା ଛେଳି ନେଇକି ଖଟେଇଥିଲୁ, ଛୁଆ ଶୋଷ କରିଛି ଯେମିତି ଫେରିଛନ୍ତି। ସେ ନାଳ ଗୋଟେ ଅଛି, ସେଠି କିଛି ପାଣି ଅଛି, ସେ ପିଇକିରି ନାଳ ଉପରକୁ ଉଠିକି ଆସୁଥିଲେ। ସେଇ ବାଟରେ କିନା ଔଷଧ ସେଇ ରିପ ଯୋଉଠି ସେ ପିଅନ୍ତି ରହନ୍ତି, ସେଇ ବାଟ ଦେହରେ ବିଷ ଥୁଆ ହେଇଥିଲା। ଆଉ ଠୁଙ୍ଗାରେ ବିଷ ଦେଇକି ତା ଦେହରେ ମୁଢି ଛୁଞ୍ଚିକି ଥୁଆ ହେଇଛି। ସେ ବାବା ଜେନା ଦେଇଥିଲା।
ସମସ୍ତଙ୍କୁ ଧମକ ଦେଉଥିଲା, ମୋ ଫସଲ ଖାଇ ଦଉଛି, ତୁମ ଛେଳିକୁ ସମ୍ଭାଳ। ଆଉ ଶେଷରେ କହିଥିଲା, ଯଦି ଛେଳିକୁ ନ ସମ୍ଭାଳିବ ମୁଁ ସତରେ କହୁଛି କୀଟନାଶକ ଦେଇ ସଫା କରିଦେବି ସବୁ ଛେଳିକୁ। ଆଉ ସତକୁ ସତ, ଆଉ ସତକୁ ସତ ଏମିତି କାମରେ କରି ଦେଖାଇଲା।
ଛେଳି ବିଷ ଦେଇକି ମାରିଦେଇଛି। ଗଲା ବେଳୁ ପାଣି ନେଇକିରି ଛଟ ଛଟ ହେଇକି ସବୁ ପଡ଼ିଛନ୍ତି ରାସ୍ତା ସାରା। ଲୋକ ସବୁ ଯିବା ଆସିବା କରୁଥିଲେ, ଡାକିଲେ। ମୁଁ କହିଲି, ଅଟୋବାଲା ଡାକିଲେ, ମୁଁ କହିଲି ତମେ ବାଡ଼େଇ ଦେଲ ନା? ନାଇଁ ନାଇଁ, ତମେ ଶୀଘ୍ର ଆସ ଦେଖ। ଆଉ ଗଲା ବେଳକୁ ତିନିଟା ଖଣ୍ଡେ ଛେଳି ପଡ଼ିଛନ୍ତି, ତିନି ଚାରିଟା ଖଣ୍ଡେ। ସେଇଠୁ ଆଉ ଗୋଟା ବାଡ଼େଇ ପିଟି ହଉଥିଲା, ସେ ଗଛ ମୂଳକୁ ନେଇଗଲି। ମୁଁ ଦେଖିଲି କ'ଣ ହେଇଛି କ'ଣ, ଦେଖିଲା ବେଳକୁ ସେ ସୋଲ ଡବାରେ ସବୁ ପାଣି ଦେଇଛି, ଯୋଉ କ'ଣ ବିଷ ଫିସ ପୁରେଇକିରି ମୁଢି ଛିଞ୍ଚିଛି। ସେ ବାବାଜୀ ଜେନା ଦେଇଛି।
ଏ କାଣ୍ଡ କରିଛନ୍ତି ବରାଙ୍ଗ ଗ୍ରାମର ବାବାଜୀ ଜେନା ନାମକ ଜଣେ ବ୍ୟକ୍ତି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ରତାଦିଆଖଣ୍ଡ ସାହି ପଞ୍ଚାୟତ ବରାଙ୍ଗ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫସଲ ଖାଇଯିବାରୁ ଛେଳିକୁ କୀଟନାଶକ ଦେଇ ଜୀବନରୁ ମାରିଦେଲା ବାରଙ୍ଗ ଗ୍ରାମର ବାବାଜୀ ଜେନା। ଗୋଟେ କି ଦୁଇଟି ନୁହଁ, 12ଟି ଛେଳିକୁ ଏମିତି ଜୀବନରୁ ମାରିଦେଇଛି ବାବାଜୀ। ବାରଙ୍ଗ ଗ୍ରାମର ରାସ୍ତା କଡ଼ରେ ବାବାଜୀ ଜେନା କିଛି ଫସଲ ଲଗାଇଥିଲେ। ଛେଳି ପାଖରୁ ଫସଲକୁ ବଞ୍ଚାଇବା ପାଇଁ ପ୍ଲାଷ୍ଟିକ ଠୋଲା ସାହାଯ୍ୟରେ ପାଣିରେ କୀଟନାଶକ ମିଶାଇ ଫସଲ ଚାରିପାଖରେ ଲମ୍ବା ଲାଇନ୍ କରି ରଖିଦେଇଥିଲେ। ଆଉ ଗ୍ରୀଷ୍ମର ପ୍ରଭାବରେ ସହି ନପାରି ସବୁ ଛେଳି ଯାଇ ଶାନ୍ତିରେ ସେଇ ପାଣିକୁ ପିଇ ଦେଇଥିଲେ। ଆଉ ସବୁଦିନ ପାଇଁ ସବୁ ଛେଳି ଶୋଇଗଲେ। ହଁ ଆଜ୍ଞା, ଗାଁର ମହିଳାମାନେ ମଣ୍ଡଳରୁ ଟଙ୍କା ଋଣ ଆଣି ଏଭଳି ଛେଳି ପାଳିଥିଲେ ଏଇ ଚାରିଜଣ ମହିଳା। ହେଲେ ବାବାଜୀଙ୍କର ଏମିତି ଅମାନସିକ କାଣ୍ଡ ଦେଖି ଆଜି ସେମାନେ ଭାଙ୍ଗି ପଡ଼ିଛନ୍ତି। କେମିତି ଋଣ ଶୁଝିବେ ବୋଲି ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି ବରାଙ୍ଗ ଗ୍ରାମର ଏହି ମହିଳାମାନେ।
ପିଇଛନ୍ତି, ତାକୁ ଖାଇଛନ୍ତି ପୁରା ଗିନା ଫିନା ସବୁ ଚାଟି ଚୁଟି ଯେତେବେଳେ ଖାଇ ଦେଇଛନ୍ତି। ଖରା ଦିନ ସିଏ ସବୁ ଯାକ ଛେଳି ପୁରା ରାସ୍ତା ସାରା ସବୁ ପଡିଛନ୍ତି ଗଲା ବେଳକୁ। କିନ୍ତୁ ଭେଣ୍ଡି ଖାଇନି ନା କିଛି ଖାଇନି, ଖାଲି ମୋର ଦିଟା ମରିଯାଇଛି, ଆଉ ତାଙ୍କର ତ ଚାରିଟା ଲେଖା ମରିଯାଇଛି, ଆଉ ମୋର ଦିଟା ମରିଯାଇଛି। ପାଞ୍ଚଟା ଛେଳି ମୁଁ ଧାର କରିକି ପଇସା ଆଣିଥିଲି।
ଏପଟେ ବାବାଜୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି, କିନ୍ତୁ କ୍ୟାମେରା ବୁମ୍ ଦେଖି ବାବାଜୀ ଛାନିଆ ହୋଇ ଘରୁ ବାହାରକୁ ବାହାରି ନଥିଲେ। ଏନେଇ ଗତକାଲି କେନ୍ଦ୍ରାପଡ଼ା ସଦର ଥାନାରେ ବାବାଜୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଏସବୁ ମହିଳା। ସେପଟେ ମୃତ ଛେଳିପଲଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।